ଜୟ ମା ସମଲେଇ। ନିଜେ ହସବାରଟା ବଡ଼ କଥା ନୁହେଁ ଆଜ୍ଞା, ପାଞ୍ଚ ଲୋକକୁ ହସାବାରଟା ବଡ଼ କଥା ଏ।
ହଏ ଗୋ ବାପା, ତମେ ଏନ୍ତା କାଁ କରୁଛ?
ହଁ, ତମେ ନା କହବ, ତମର ବୁଆ ସତରି କରୁଛେଁ।
ଏ ବୁଆ, ଦେଖ ତ, ମୁଇଁ ମହଲ ଗୁଡ଼ା ତ ବିକି କରି ଟିକା ପାଉଡର ଘିନଲି ଯେ ଇ ଲୋକ ମତେ ନିକଲେଇ ଦେମି ବୋଲଛେ। ଓ ମୁଇଁ ଥାଉ ଥାଉ ମୋର ଝିଅକେ କେନ୍ତା ନିକଲାବ? ନିକଲାଲେ ତମକୁ ନା ଛାଡୁ, ଗୁଣ୍ଡା ଲଗେଇରି ପିଟାମୁ।
ଓଇ ଗୋ ନନିର ମା, ଟିକେ ଶାନ୍ତ ରହ।
ତୁମର ଲାଗି ବୋଲି ମୁଇଁ ତୁମ ପଡ଼ିକିରି ଅଛେ, ନାହେଲେ ଇଟାକେ ତ ଚିପି ନେତି।
ତତେ ମୁଇଁ କେତନି କେତେ ଭଲ ପାଉଛେଁ ସଜନୀ, ନା ଯିବୁ ମତେ ଭୁଲି।
ହୋ, ତତେ ଲାଜ ନାଇଁ ସରମ ନାଇଁ, ମୋର ନାନୀ କେ ଦେଇଛୁ ତତେ।
ହରେ ବାଙ୍ଗରୁ ବୁଠେ, ମହଲ ମୁଇଁ କେଡ଼େ ଦୁଃଖ ବେଟିଥିଲି, ତୋର ନାନୀ ନାଇଁ ବେଟି ଯାସି ଆର୍ ଟିକା ପାଉଡର ଘିନ ବାନାବ।
ଭଲି ଭାଲି ଥିଲୁ, ସତ୍ କହୁଥିଲୁ, ହେଇଗଲୁ ତୁଇ ମିଛ।
ହଏ ରେ ଲୋକ, ତୋର ଷ୍ଟାଇଲ ଦେଖି କରି ମୁଇଁ ଫିଦା ହେଇଗଲି। ତୋତେ ହିଁ ବିହା ହମି, ଆର୍ କାହାକେ ବିହା ନା ହୁଆ, ନାହେଲେ ମରି ଯିମି।
ତତେ ନାଇଁ ଛାଡ଼େ ରେ ମୋର ଶ୍ୱଶୁର ବୁଢା, ତୋର ଝି ସବୁ ସୁନା ରୂପା ଧରି କରି ପଲେଇ ଗଲା। ସଲେ କାଣା ଭାବିଛ?
ମୋର ଝି କେ ଭୁଲା ରୋଗ ହେଇଛେ, ହେଥିର୍ ଲାଗି ତମର ସବୁ ଧରି କରି ପଲେଇ ଗଲା।
ହଏ ରେ ବାଙ୍ଗରୁ ବୁଠି, ତୋର ନାନୀ ନ ଭଲ ମାଝେ ନା ଦେଖିବ।
ମୋର ନାନୀ କେ ବହୁତ ବାଧିଗଲା ତତେ ଝୁରି ଝୁରି। 15 ଦିନ ହେଲାନ କିଛି ନାଇଁ ଖାଇବାର, ଉପାସେ ଅଛେ ଭେନେଇ।
ହେ ମୋର 33 କୋଟି ଦେବତା, ମତେ ରକ୍ଷା କର। ମୋର ମାଝି ପାସ୍କେ ଯିବାର ଲାଗେ ମତେ ଡର ଡର ଲାଗୁଛେ ଗୋ।
ହଏ ରଖିଆ ବରୁକିଆ, ତୋତେ ମୁଇଁ ବାଣ୍ଡି ଖୁଟା ବାଟେ ପିଟବି। ଦେଖ ତ, ଦୁଇଥର ବିହା ହେଇଗଲୁ, ଖାଲି ମହଲ ଗୁଡ଼ା ତ ବିକି ନେଲି ବୋଲି।
ମରି ଯିମି ରେ ବୁଆ। ଛୋଟିଆ ଛୋଟିଆ କଥା ଥି ଦୁଇଥର ବିହା ନା ହବ। ମୋହର ଲେଖା ପୁଏ ନା ହେଲେ ଭଜନ ଗାଉଥିବ।